କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ନାଉଗାଁ ବ୍ଲକର ଅଙ୍ଗେଶ୍ୱରପଡ଼ା ହାଇସ୍କୁଲରେ ଏକ ପୁରସ୍କାର ବିତରଣ ଉତ୍ସବରେ ଯୋଗ ଦେଇଥିଲେ। ପରେ ସର୍କିଟ ହାଉସଠାରେ ଜଳସମ୍ପଦ ଓ ପାନୀୟ ଜଳ ତଥା ଆଦିବାସୀ ବ୍ୟାପାର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ଜିଲ୍ଲାରେ ଗୋଟିଏ ମେଗା ଜଳ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ବେଳେ ଆଉ ଗୋଟିଏ କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। ଆସନ୍ତା 2022 ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ପାନୀୟ ଜଳର ସୁବନ୍ଦୋବସ୍ତ କରାଯିବାକୁ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ କେତେକ ବିଭାଗରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଲେଖାରେ କାମ ହେଉଥିବା ବେଳେ ବିଜେପି କର୍ମୀମାନେ କୌଣସି ବିଭାଗରେ କାମ ପାଇପାରୁନାହାନ୍ତି ବୋଲି କିଛି ଦଳୀୟ କର୍ମୀମାନେ ଅଭିଯୋଗ କରିଥିଲେ। ତେବେ ଏହା କେବଳ ଏଠି ନୁହେଁ, ସାରା ରାଜ୍ୟରେ ହେଉଥିବାର ମନ୍ତ୍ରୀ କହିଥିବା ବେଳେ ଏଭଳି ନ କରିବାକୁ ଅଧିକାରୀମାନଙ୍କୁ ସତର୍କ କରିବା ସହିତ ପରାମର୍ଶ ଦେଇଥିଲେ। ଅପରପକ୍ଷେ ମନ୍ତ୍ରୀଙ୍କ ଗସ୍ତ ବେଳେ ନାଉଗାଁ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ କଳା ପତାକା ଓ ଅଣ୍ଡାମାଡ଼ ଘଟଣାକୁ ଏକ ଫାର୍ସ ବୋଲି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି।
ବିଶେଷ କରି ଏବେ ପାନୀୟ ଜଳ ଉପରେ ଆଲୋଚନା କଲୁ। ତାଙ୍କର ଦୁଇଟା ମେଗା ପ୍ରୋଜେକ୍ଟ ହେବ ଏବଂ ବାକି ସବୁ ସିଙ୍ଗିଲ୍ ଯେଉଁ ଆମର ଗ୍ରାଉଣ୍ଡ ୱାଟର, ଯେଉଁଟାକି ବୋରିଂ କରିକିରି ଓଭର ଟ୍ୟାଙ୍କ ହେବ ଏବଂ ସେଇ ସୋର୍ସରେ ୱାଟର ସପ୍ଲାଏ ହେବ। ଦୁଇଟା ଭିତରୁ ଗୋଟେ ଅଲରେଡ଼ି ପ୍ରାୟ କାମ କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ଗୋଟେ ଟେଣ୍ଡର ଫ୍ଲୋଟିଂ ହେଇଛି। ତେଣୁ ସେ ଦୁଇଟା ଗଲା। ବାକି ଆର ଗୁଡ଼ାକ ଯେଉଁ ସିଙ୍ଗିଲ୍ ଯେଉଁ ହେବ ଆମର, ସେଟା ତାର ପ୍ରକ୍ରିୟା ଆରମ୍ଭ ହେଇନି। ପ୍ରକ୍ରିୟା ଆରମ୍ଭ ହେଲେ ଆମର ଯେଉଁ ଟାର୍ଗେଟ୍ ରଖାହେଇଛି ଯେ ଯେମିତି ହେଲେ ବି ତାକୁ 2022 ମସିହା ସୁଦ୍ଧା ଯେମିତି ହେଲେ ବି ଆମେ କମ୍ପ୍ଲିଟ୍ କରିବା। କେବଳ ଏଠି ନୁହେଁ, ସାରା ଓଡ଼ିଶାରେ ଏ ପ୍ରକାର ସବୁବେଳେ ଅଭିଯୋଗ ଚାଲିଛି ଏବଂ ସେଇଥିପାଇଁ ଏଇଟା ସବୁ ଅଫିସରମାନଙ୍କୁ ବି ଆମେ ସତର୍କ ବି କରାଇ ଦେଉଛୁ ଯେ ଏ ପ୍ରକାର ନ ହେଉ। ଯାହା ହେଉଛି ଯେ ସମସ୍ତଙ୍କୁ ମାନେ ଦଳୀୟ ଫଳୀୟ କିଛି ବିଚାର ନ କରିକିରି ଯିଏ କରିପାରିବ, ଯିଏ ଏଲିଜିବିଲିଟି ଯାହାର ଅଛି, ତାକୁ ସେ କାମରେ ଲଗାଯାଉ ଆଉ ସେମିତି କରା ନଯାଉ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।